ରାଜନୀତି କହିଲେ ଲୋକମାନେ କ'ଣ ବୁଝନ୍ତି ଏବଂ ଆଗକୁ ନିର୍ବାଚନ ଅଛି, ତ ନିର୍ବାଚନକୁ ନେଇ ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି? ବର୍ତ୍ତମାନ ସଂସ୍ଥାର ଟିମ୍ ଆସି ପହଞ୍ଚି ଯାଇଛି ଡକ୍ଟର ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲରେ। ତ ସେଠି ଲୋକ ନିଜର କାମ ସାରିବା ପରେ ଘରକୁ ଫେରନ୍ତି। ଯେମିତି ପକ୍ଷୀଟିଏ ନିଜର କାମ ସାରିବା ପରେ ସନ୍ଧ୍ୟାବେଳେ ଘରକୁ ଫେରେ, ସେଇଭଳି ଲୋକମାନେ ମଧ୍ୟ କାମ ସାରିବା ପରେ ଘରକୁ ଫେରନ୍ତି। ଆସନ୍ତୁ ସେଇଭଳି କିଛି ଲୋକମାନଙ୍କଠୁ ପ୍ରତିକ୍ରିୟା ନେବା କି ନିର୍ବାଚନରେ ସେମାନେ କାହାକୁ ଚାହାନ୍ତି। ଆଗକୁ ନିର୍ବାଚନ ଆସୁଛି, କାହାକୁ ଚଏସ୍ କରିବେ ଆପଣ?
ଆମେ ତ ନବୀନ ବାବୁକୁ ସବୁବେଳେ ଚଏସ୍ କରୁ।
ହଁ, ସେଥିପାଇଁ ନୀଳ ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି କି?
ନାଇଁ।
ତ ନବୀନ ପଟ୍ଟନାୟକ କ'ଣ କହିବାକୁ ଚାହିଁବେ? ବର୍ତ୍ତମାନ 2024 ପାଇଁକା ସେ ପୁଣି ଥରେ ଠିଆ ହେଉଛନ୍ତି।
ବହୁତ ବହୁତ ଆମେ ତ ଆମ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ରହିଛି। ଆଉ ଯେତିକି ଏଠୁ ଭଗବାନ କରନ୍ତୁ, ସେ ଆମ ପାଇଁ ଯେତିକି କରୁଛନ୍ତି ଭଲ ବି କରୁଛନ୍ତି।
ତ
ଲୋକମାନଙ୍କ ପାଇଁ ଯିବା ଆସିବା, ରହିବା କରିବା, ଭଲ ମନ୍ଦ ସବୁ ଭଲସେ କରୁଛନ୍ତି।
ପୁଣି ଥରେ ଠିଆ ହେଇଛନ୍ତି ଷଷ୍ଠ ଥର, ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ ନା ନାହିଁ?
ହେବେ, କ'ଣ ପାଇଁ ହେବେନି?
ହେବେ ତ?
ତାଙ୍କ ଯେଉଁ ପିଲାମାନେ, ତାଙ୍କ ଯେଉଁ ଛୁଆମାନେ ଯେତିକି ସେ କମେଇକି ଆମମାନଙ୍କ ପାଇଁ କରିଛନ୍ତି, ସେମାନେ ରହିବେନି? କ'ଣ ପାଇଁ ରହିବେନି?
ଠିକ ଅଛି। ନବୀନ ପଟ୍ଟନାୟକ କ'ଣ କହିବେ? ଧନ୍ୟବାଦ କହିବେନି?
ଧନ୍ୟବାଦ କହିବି।
କହିଦିଅନ୍ତୁ ନବୀନ ପଟ୍ଟନାୟକ କେମିତି।
ଅଶେଷ ଅଶେଷ ନବୀନ ବାବୁକୁ ଧନ୍ୟବାଦ ଅନୁରୋଧ କରି କହୁଛି।
ହଁ, ଆପଣ ବସଷ୍ଟାଣ୍ଡ କେମିତି ଲାଗୁଛି ବର୍ତ୍ତମାନ, କଟକରେ ହଉ କି ଭୁବନେଶ୍ୱର ହଉ?
ନାଇଁ, ମୁଁ ତ କଟକ ବସଷ୍ଟାଣ୍ଡ ଭିତରକୁ ଯାଇନି, ଫାର୍ଷ୍ଟ ଟାଇମ୍ ଆଜି ଆସିଛି ଭୁବନେଶ୍ୱର।
ଭୁବନେଶ୍ୱର ବସଷ୍ଟାଣ୍ଡ। ତ ବର୍ତ୍ତମାନ
ମୁଁ ତ ଆଜ୍ଞା ବୁଲିକି ଦେଖୁଛି ଟିକେ ଆଉ।
ନିର୍ବାଚନକୁ ନେଇ ଆପଣଙ୍କୁ କ'ଣ ଲାଗୁଛି? 2024 ଇଲେକ୍ସନ ଚାଲିଛି ବର୍ତ୍ତମାନ, ନବୀନ ପଟ୍ଟନାୟକ ପୁଣି ଥରେ ପ୍ରାର୍ଥୀ ହେଇଛନ୍ତି ଆଜି, ପୁଣି ଥରେ କ'ଣ ମୁଖ୍ୟମନ୍ତ୍ରୀକୁ ଆପଣ ଚଏସ୍ କରିବେ?
ହଁ, କାହିଁକି ନ କରିବା, କରିବା ଆଜ୍ଞା।
ଆପଣ ସବୁ ସୁବିଧା ପାଉଛନ୍ତି ଯାହା ଯାହା ବି ମିଳୁଛି?
ହଁ, ନା, ଯାହା ଯାହା ବି ହେଉଛି ଆମେ ପାଉଛେ।
କ'ଣ କ'ଣ ସୁବିଧା ପାଉଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଠାରୁ ସବୁ ଜିନିଷ।
ଆଜ୍ଞା, ଆଜ୍ଞା, ପାଉଛୁ।
ଆଉ ନବୀନ ପଟ୍ଟନାୟକ କ'ଣ କହିବେ ବର୍ତ୍ତମାନ କ୍ୟାମେରାରେ? ନବୀନ ପଟ୍ଟନାୟକ କ'ଣ କହିବାକୁ ଚାହିଁବେ ଆପଣ?
କ'ଣ କହିବେ ଆଜ୍ଞା?
ପୁଣି ଥରେ ଇଲେକ୍ସନ ଆସୁଛି, ପୁଣି ଥରେ ଚଏସ୍ କରିବେ, ମୁଖ୍ୟମନ୍ତ୍ରୀ କରିବେ କି ନାହିଁ?
ହଁ, ସିଏ ମୁଖ୍ୟମନ୍ତ୍ରୀ ହେବା ଦରକାର, କାହିଁକିନା ମୁଖ୍ୟମନ୍ତ୍ରୀ ହିସାବରେ ଯେତେ ମୋ ନଜରରେ ଯେଉଁ ଜାନକୀ ପଟ୍ଟନାୟକ ହୁଅନ୍ତୁ ବା ଯେତେ ଜଣ ହେମାନନ୍ଦ ବିଶ୍ୱାଳ ହୁଅନ୍ତୁ, ତାଙ୍କଠୁ ବେଟର୍ ହେଉଛନ୍ତି ନବୀନ ପଟ୍ଟନାୟକ।
ହଁ,
ପ୍ରଜା ପାଇଁ ସେ କରିବା ପାଇଁ ସଦାବେଳେ ଚିନ୍ତା ତାଙ୍କର ଗୋଟିଏ ଏତିକି ମୁଁ ଜାଣିଛି। ମୁଁ କୌଣସି ପାର୍ଟିର ବି ମୁଁ ସମର୍ଥନ ବି କରୁନି ଯେ ହଁ ଜନତାକୁ ଦିଅନ୍ତୁ, ବିଜେଡ଼ି ଦିଅନ୍ତୁ କି ବିଜେପି ଦିଅନ୍ତୁ, କାହାକୁ ନାହିଁ। କିନ୍ତୁ ନବୀନ ପଟ୍ଟନାୟକ ମୋର ବ୍ୟକ୍ତିଗତ ହିସାବରେ ସିଏ ଭଲ ମୁଖ୍ୟମନ୍ତ୍ରୀ ହିସାବରେ, ଏତିକି।
ବସଷ୍ଟାଣ୍ଡ ପାଇଁ ଧନ୍ୟବାଦ କହିବେ ନାହିଁ?
ଆଜ୍ଞା। ଧନ୍ୟବାଦ, ନିଶ୍ଚିତ ଧନ୍ୟବାଦ ଦେବ ନା, ଦେବନି କାହିଁକି?
ଆଗକୁ ନିର୍ବାଚନ ଆସୁଛି, ବର୍ତ୍ତମାନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେ ମୁଖ୍ୟମନ୍ତ୍ରୀ ଥିଲେ ପୁଣି ଥରେ କଣ୍ଟାବାଞ୍ଝିରୁ ଏବଂ ହିଞ୍ଜିଳିରୁ ଠିଆ ହେବେ, ତ ଆପଣ କ'ଣ ଲାଗୁଛି ବର୍ତ୍ତମାନ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ବର୍ତ୍ତମାନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ କି ନାହିଁ?
ହେଲେ ଯିଏ ହେଲେ କିଛି ଅସୁବିଧା ନାହିଁ, ସିଏ ହୁଅନ୍ତୁ ଯିଏ ହୁଅନ୍ତୁ, ଆମର ତ ଆମେ ତ ବୟସ ଆମର ହେଲାଣି, ଆମେ ସେସବୁ ବିଷୟରେ ସେ ଜ୍ଞାନ ନାହିଁ, ତେଣୁ ମୁଁ ବାବୁ କହିପାରିବିନି। ହେଲେ ଭଲ, ଯିଏ ହେଲେ ଯିଏ ହେବ। ଆମେ ତ ସେ ସମୟ ପହଞ୍ଚିଲାଣି, ମୋର 73 ହେଲାଣି, ମୁଁ ଏଇନା ମରିବି କି ବଞ୍ଚିବି କହିହେବନି। ତେଣୁ ଏ ବିଷୟରେ ମୋତେ ପଚାରିନେ କିସ କରିବି ମୁଁ ଖାଲି ମୋତେ ଭଲ ଲାଗୁଛି ସବୁ ଯେ।
ଆପଣ କ'ଣ ଲାଗୁଛି? ଆପଣଙ୍କ ସପୋର୍ଟ, ଆପଣ ସପୋର୍ଟ କରନ୍ତି?
ହଁ, ସପୋର୍ଟ ସବୁ କରେ ମୁଁ।
ବର୍ତ୍ତମାନ ଆପଣ ଏତେ ବାଟରୁ ଆସିଛନ୍ତି, ତ କେମିତି ଲାଗୁଛି ଆଜି ବରମୁଣ୍ଡା ବସଷ୍ଟାଣ୍ଡ ମୁଖ୍ୟମନ୍ତ୍ରୀ କରିଛନ୍ତି?
ହଁ। ନାଇଁ, ମୁଁ ତ ବସଷ୍ଟାଣ୍ଡଟା ତ ବହୁତ ଭଲ ଲାଗୁଛି। ଆଜି ପହିଲା ପାଇଁ ଆଉ ସେକେଣ୍ଡ ଟାଇମ୍ ଯେନ୍ଟା ଆଇଥିଲି ଟିକେ ବହୁତ କଦର୍ଯ୍ୟ ଥିଲା ସେ ବସଷ୍ଟାଣ୍ଡଟା, ଆଉ ବସଷ୍ଟାଣ୍ଡଟା ବହୁତ ଭଲ ଲାଗୁଛି ସଫା।
ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ପୁଣି ଥରେ ବିଧାୟକ ପ୍ରାର୍ଥୀ ଭାବରେ ସେ ନିଜକୁ ମାନେ ଆଜି ଇଏ କରିଛନ୍ତି, ପଞ୍ଚମ ପ୍ରାର୍ଥୀ ତାଲିକାରେ ସେ ନିଜ ନାଁ ବାହାର କରିଛନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି, ପୁଣି ଆଉ ଥରେ ଭୋଟ ଦେଇକି ଜୟଯୁକ୍ତ କରିବେ?
ହଁ, ପୁଣି ତ ଆଉ ଥରେ ଯେମିତି କାମ ହେଉଛି ସେମିତି ଆସିକରି ଜୟଯୁକ୍ତ କରିବାକୁ ପଡ଼ିବ ଆଉ।
ଠିକ୍ ଅଛି। ନବୀନ ପଟ୍ଟନାୟକ କ'ଣ କହିବାକୁ ଚାହିଁବେ?
ନବୀନ ସାହୁକୁ ମୁଁ ଧନ୍ୟବାଦ ଦେବି ଯେ ଯେଉଁ କାମ କରୁଛନ୍ତି ବହୁତ ଭଲ କାମ କରୁଛନ୍ତି।
ବର୍ତ୍ତମାନ ବସଷ୍ଟାଣ୍ଡ କେମିତି ଲାଗୁଛି ଆପଣଙ୍କୁ?
ହୁଁ।
ବସଷ୍ଟାଣ୍ଡ
ଏଇଟା ଭୁବନେଶ୍ୱର।
ହଁ, କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି।
ହଁ।
ଏଥର ପୁଣି ନବୀନ ପଟ୍ଟନାୟକ ଭୋଟ ଦେବେ?
ହଁ।
ଦେବେ ତ?
ନବୀନକେ ନାଇଁ ଦେଇକିରି କ୍ୟା ନିହାତି ଯିମୁ।
କ'ଣ କହିବେ ନବୀନ ପଟ୍ଟନାୟକଙ୍କୁ?
ନବୀନ ପଟ୍ଟନାୟକ ଭୋଟ ଦେମା ଆର୍ ସବୁ ସୁବିଧା କରିଛି ଆମର୍।
ହଁ, କ'ଣ କହିବେ? କ'ଣ ନବୀନ ପଟ୍ଟନାୟକ କ୍ୟାମେରାରେ କ'ଣ କହିବେ?
ନବୀନ ପଟ୍ଟନାୟକ ଭୋଟ ଦେମା ପରେ ସବୁ ସୁବିଧା କରିଛେ ଗରିବ ଦୁଃଖୀମାନକେ।
ହଁ, ଧନ୍ୟବାଦ କହିବେନି?
ହଁ। ହଁ।
ଧନ୍ୟବାଦ କହିବେନି?
ଧନ୍ୟବାଦ ନବୀନ ପଟ୍ଟନାୟକ, ଧନ୍ୟବାଦ, ଧନ୍ୟବାଦ।
ତ ବର୍ତ୍ତମାନ ଆଜି ବସଷ୍ଟାଣ୍ଡ ନୂଆ ହେଇଛି, ଆପଣ ଦେଖିଛନ୍ତି? ଆଗରୁ ଆସିଥିଲେ ବୁଲିବାକୁ ନା ଏବେ ଆସିଛନ୍ତି ନୂଆ?
ଆଗରୁ ଆଗୁଟା ତୁ ଛାଡ଼ିକି 3 ବର୍ଷ ହେଇଛି କିଟ୍ରେ।
ହଁ, ତ ବସଷ୍ଟାଣ୍ଡ ଦେଖିଛନ୍ତି ଆପଣ?
ଆଜିଠୁ ଏ ବସ୍ ଷ୍ଟାଣ୍ଡ ଦେଖିଲି ଆଉ କେତେ ମାସର।
ତ ବର୍ତ୍ତମାନ ଇଲେକ୍ସନ ଆସୁଛି, 2024 ନିର୍ବାଚନ, ତ ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ନିର୍ବାଚନ ପୁଣି ଆଜି ପଞ୍ଚମ ପ୍ରାର୍ଥୀ ତାଲିକା ଯେତେବେଳେ ଘୋଷଣା ହେଲା, ନବୀନ ପଟ୍ଟନାୟକ ପୁଣି ଥରେ ବିଧାୟକ ଭାବରେ ଠିଆ ହେଇଛନ୍ତି, ଆପଣ କ'ଣ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ଚଏସ୍ କରିବେ?
ଆଜ୍ଞା। ଆଜ୍ଞା, ଆଗରୁ ସହିସ କରୁଥିଲେ, ଏବେ ବି ଚାଲୁଛି। ଆଉ କ'ଣ କରିବା, କେମିତି ହେବ, କ'ଣ ହେବ।
ତ ଆପଣଙ୍କୁ କ'ଣ ଲାଗୁଛି, ପୁଣି ଆଉ ଥରେ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବେ, ମାନେ ମୁଖ୍ୟମନ୍ତ୍ରୀ ହେବେ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ ଯାଉଛନ୍ତି? କ'ଣ କହିବେ ନବୀନ ପଟ୍ଟନାୟକଙ୍କୁ?
କ'ଣ କିଛି ନାହିଁ ଆଜ୍ଞା, ସବୁଦିନ ତାକୁ ଦେଉଥିଲୁ ବୋଲିକି ସେ ଦେଉଛୁ ହାରିଲେ ହାରିଲେ ସେ ଯେତେ ବୋଲି।
ନବୀନ ପଟ୍ଟନାୟକ ଧନ୍ୟବାଦ କହିବେନି, ଏତେ ଜିନିଷ କଲେ, ଆପଣଙ୍କ ପାଇଁ ସୁବିଧା କଲେ?
ଆଜ୍ଞା, ସେଟା ତ ଚାଲିଛି ଆଜ୍ଞା। ଆମେ ଯେତେବେଳେ ଭୋଟ ଦେଇଛୁ ତାକୁ ଦେଇଛୁ ଆମେ।
ଧନ୍ୟବାଦ କହିଦିଅନ୍ତୁ ନବୀନ ପଟ୍ଟନାୟକ କ୍ୟାମେରା ଆଗରେ।
ଆଜ୍ଞା, ଧନ୍ୟବାଦ।
ତ ବର୍ତ୍ତମାନ ବସଷ୍ଟାଣ୍ଡ ଆପଣଙ୍କୁ କେମିତି ଲାଗୁଛି?
ଓ, ଝକାସ କରିଛନ୍ତି ନବୀନ ବାବୁ।
ଆଜି ପୁଣି ଆଉଥରେ ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ ଥିଲେ, ସେ ପୁଣି ଆଉଥରେ ନିର୍ବାଚନ ଲଢ଼ିବେ ବୋଲି ଆଜି ତାଙ୍କ ବିଧାୟକ ପ୍ରାର୍ଥୀ ଭାବରେ ନିଜକୁ ଘୋଷଣା କରିଛନ୍ତି। ଆପଣ ତାଙ୍କୁ ଭୋଟ ଦେବେ ନା ଦେବେ ନାହିଁ?
ଆଜ୍ଞା, ନବୀନ ବାବୁ ପଛରେ ତ ଆମେ ରହିଛୁ, ରହିବୁ। 25 ବର୍ଷ ହେଲା ବି ରହିଛୁ।
କ'ଣ କ'ଣ ସୁବିଧା ଆପଣଙ୍କୁ ମିଳୁଛି?
ସବୁ ସୁବିଧା ଏଠି ଡକ୍ଟରଖାନାରେ ମିଳୁଛି ସୁବିଧା। ଏବେ ମୁଁ ଏଠି ମେଡ଼ିକାଲରୁ ଆସିଲି, ମୋର କେମୋ ଚାଲିଛି ଆଉ।
ବିଏସ୍କେୱାଇ କାର୍ଡ଼ର ସୁବିଧା ନେଉଛନ୍ତି?
ଆଜ୍ଞା।
ଆଉ ଯୋଜନା?
ଆଉ ରାସନ କାର୍ଡ଼ ବି ଆମର ଅଛି। ସବୁ ମିଳୁଛି ସୁବିଧା, କିଛି ଅସୁବିଧା ନାହିଁ ତ।
ଷଷ୍ଠ ଥର ଆପଣ ତାଙ୍କୁ ଚଏସ୍ କରିବେ ତ?
ବାରମ୍ବାର ସେ ଯେତେ ଦିନ ଛିଡ଼ା ହେବେ, ଆମେ ସେତେ ଦିନ ଭୋଟ ଦେଇପାରିବୁ।
ନବୀନ ପଟ୍ଟନାୟକ କ'ଣ କହିବେ କ୍ୟାମେରା? ଧନ୍ୟବାଦ କହିବେ?
ଆପଣମାନେ ଖୁସି ତ କହୁଛନ୍ତି ସେ ନବୀନ ବାବୁ, ଆପଣ ବି ଖୁସି ଅଛନ୍ତି।
ଆପଣ ଖୁସି ଅଛନ୍ତି?
ଆଜ୍ଞା।
ଆପଣ ଖୁସି ତ?
ସମସ୍ତେ ଖୁସି ଅଛନ୍ତି।
ଧନ୍ୟବାଦ କହିଦିଅନ୍ତୁ ତାହେଲେ।
ଧନ୍ୟବାଦ।
ତ ବର୍ତ୍ତମାନ ଆପଣ ସାଧାରଣ ଜନତାଙ୍କ ପ୍ରତିକ୍ରିୟା ଦେଖିପାରିଲେ ଯେ କେଉଁଭଳି ଭାବରେ ସେ କାହାକୁ ଚଏସ୍ କରିବେ, କ'ଣ କରିବେ, ତାର ମତାମତ ଆପଣଙ୍କ ଆଗରେ ରଖିଲେ। ତ ଏଇଭଳି ଭାବରେ ଖବର ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଂଶୁମାନଙ୍କ ସହ ମୁଁ ସୁନୀଲ, ସଂସ୍କାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।